ହବ ମାଷ୍ଟର ନେତା।
5 ନା 6?
ନା, 6 ତାରିଖ।
ମୁଁ ବୃନ୍ଦାବତୀ ଦାସ, CRCC, ରେମୁଣା ଫିଡର। ଆଜି ଆମର ଏଇ ରେମୁଣା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଏଥିରେ ପ୍ରାୟ 165ଟି ସ୍କୁଲ ଭାଗ ନେଇଛି, ଯେଉଁଥିରେ କି 175ରୁ 180 ଜଣ ପିଲା ଭାଗ ନେଇକି ତାଙ୍କର ଷ୍ଟଲ୍ ପ୍ରଦର୍ଶିତ କରିଛନ୍ତି। ଏଥିରେ ସବ୍ ଥିମ୍ ରହିଛି sustainable agriculture, waste management and alternative to plastics, green energy, emerging technology, recreational mathematical modelling, health and hygiene, water conservation and management. ଆଜି ଏଇ ଉଦ୍ଘାଟନୀ ଉତ୍ସବରେ ଆମ ବ୍ଲକର NAC chairperson Tanuja ଗିରି ଅଂଶଗ୍ରହଣ କରିଛନ୍ତି। ତାଙ୍କ ସହିତ BDO ସିଦ୍ଧାନ୍ତ ସୌରଭ ମହାପାତ୍ର ମଧ୍ୟ ଅଂଶଗ୍ରହଣ କରିଛନ୍ତି ଏବଂ BO Kalindi Soren sir, ଆମର ABO Balaram Nayak sir, Manjurani madam ମଧ୍ୟ ଅଂଶଗ୍ରହଣ କରିଛନ୍ତି। ତାଙ୍କ ସହିତ ଆମର ସାଇଣ୍ଟିଷ୍ଟ ଦିବାକର ପଣ୍ଡା ମଧ୍ୟ ଅଂଶଗ୍ରହଣ କରିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଏଇ ବିଜ୍ଞାନ ମେଳାକୁ ବୁଲି ଆସନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ନମସ୍କାର।
ମୁଁ କୃଷ୍ଣଚନ୍ଦ୍ର ପ୍ରଧାନ, ରେମୁଣା ବ୍ଲକର ପ୍ରାଥମିକ ଶିକ୍ଷକର ସଭାପତି। ଆଜି ଆମ ରେମୁଣା ବ୍ଲକରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ରେମୁଣା PM Shri ରେମୁଣା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ଆରମ୍ଭ ହୋଇଯାଇଛି ଏବଂ ଆଜିର ଏହି ବିଦ୍ୟାଳୟର ପ୍ରଥମେ ବିଜ୍ଞାନ ମେଳାର ଧ୍ୱଜାକୁ ଆମ ରେମୁଣା ଏନ୍ଏସିର ଅଧ୍ୟକ୍ଷା ଶ୍ରୀମତୀ ତନୁଜା ଗିରି ଉଦ୍ଘାଟନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାର ଆଜି ଆମର ମୁଖ୍ୟ ଅତିଥି ଭାବେ ରେମୁଣାର ଏନ୍ଏସିର ଅଧ୍ୟକ୍ଷା ଶ୍ରୀମତୀ ତନୁଜା ଗିରି ଏବଂ ରେମୁଣା ବ୍ଲକର BDO Sarthak Saurabh Mohapatra, block education officer Kalandi Soren ଏବଂ ABO Balaram Nayak ଓ ABO Manjurani Behera, ତା ସହିତ ଏହି ବିଦ୍ୟାଳୟର ଅଧ୍ୟକ୍ଷା ରଞ୍ଜୁଲତା ଦାସ ମହାପାତ୍ର ଏବଂ ସାଇନ୍ସ କୋଅର୍ଡ଼ିନେଟର ଜନାର୍ଦ୍ଦନ ଖିଲାର ଏବଂ ବୈଜ୍ଞାନିକ ଦିବାକର ପଣ୍ଡା ମହୋଦୟ ଉପସ୍ଥିତ ରହି ପ୍ରାଥମିକ ଭାବେ ପ୍ରଥମ ଦିନର ବିଜ୍ଞାନ ମେଳାର କାର୍ଯ୍ୟକ୍ରମର ଉଦ୍ଘାଟନ ସଭା ସାରିଛନ୍ତି। ଆଜିର ଏହି ରେମୁଣା ବ୍ଲକର ପ୍ରାଥମିକ ସ୍ତରରୁ 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 80ଟି ଷ୍ଟଲ୍ ଆସିଛି ଏବଂ ଉଚ୍ଚ ପ୍ରାଥମିକରୁ କଲେଜ ପର୍ଯ୍ୟନ୍ତ 7ଟି ଥିମ୍ରୁ 120ଟି ଷ୍ଟଲ୍ ଆସିଛି। ସର୍ବମୋଟ 220ଟି ପ୍ରୋଜେକ୍ଟ ସ୍ଥାନିତ ଆଜିର ଏହି ବିଜ୍ଞାନ ମେଳାରେ ପ୍ରଥମ ଦିନରେ ସ୍ଥାନିତ ହୋଇଛି। ଆସନ୍ତାକାଲି ମଧ୍ୟ ଦ୍ୱିତୀୟ ଦିନ ଏହାର ପର୍ବ ପାଳନ ହେବ ଏବଂ ସନ୍ଧ୍ୟା ସମୟରେ ଏହାର ଉଦଯାପନୀ ଉତ୍ସବ ଆରମ୍ଭ ହେବ।